ଆମର ଏଇ ଯେଉଁ ଅଲ୍ଟୋଟା ହେଲା ଆମ ପାଇଁ SUV। ମୋତେ ଯେବେ ବି ଗୋଟେ ଲଙ୍ଗ ଟ୍ରିପ୍ରେ ଯିବାର ଥାଏ, ମୁଁ ଅଲ୍ଟୋଟାକୁ ହିଁ ନେଇକି ଯାଏ, କାରଣ ଗରିବ ଲୋକ ତ SUV ନାହିଁ, ସେ ଆମ ଅଲ୍ଟୋଟା ହିଁ ଆମର ହେଲା SUV। Rourkela ଫାଉରକେଲା ଯୁଆଡ଼େ ଯିବାର ଥିଲେ ଅଲ୍ଟୋ ନେଇକି ଯାଅ। ଆକ୍ଚୁଆଲି ଅଲ୍ଟୋ ବହୁତ କମ୍ଫର୍ଟେବଲ୍ ବି, AC ଫେସି ଲଗେଇ ଦିଅ, ସାଙ୍ଗେ ସାଙ୍ଗେ ଉଡ଼ିବ। ଛୋଟ ଗାଡ଼ି କୋଉଠି ପଶିକି ପଳେଇବ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
କେମିତି ଲାଗିଲା ଆମର ଯେଉଁ ନରେଇ ଜାନି ଯେଉଁ ଡ୍ୟାମ୍ଟା? ଯଦି ଭଲ ଲାଗିଲା, ଭିଡ଼ିଓଟା ସେୟାର କରିଦେବ। ମୁଁ କିଛି ଫଟୋଜ୍ ବି ନେଇଥିଲି, ଫଟୋଜ୍ ବି ଦେଖିଦିଅ। ତାହେଲେ ଫଟୋଜ୍ ଗୁଡ଼ା କେମିତି ଲାଗିଲା, immediate WhatsApp, Facebook, share, share, share. ଏଇ ଜାଗା ନାଁଟା କ'ଣ? ନରେଇ ଜାଲି ଜାନି। ଓକେ। ଓ ମାନେ ଏଇଟା ହେଲା ବେଶୀ ଫେମସ୍, ଏଇଟା ଲୋକ ବେଶୀ ଜାଣିଛନ୍ତି, ଏଇଟା ପିକନିକ୍ ସ୍ପଟଟା।
ଏଇଠି ଭଲ ଦେଖାଯିବନି ସେଇ ଜାଗା।
ଓ, ସେପଟେ ଯାଇକି ଏଇ ଖୁଫିଆ କାଟ ବାଟ ଗୁଡ଼ା ବେଶୀ ସୁନ୍ଦର ହେଇଛି ପିକନିକ୍ ପାଇଁ। ଗାଡ଼ି ପାର୍କ କରିଦେଇକି ରୋଷେଇ କରିବାକୁ ଭିତରେ ଜାଗା ତ ଥିବ ନା ପୁରା?
ପୁରା ଭିତରେ ସଫା। କାଠ ଫାଠ ଲୋକ ଚଢିକି ଯାଇ ମୁଣ୍ଡିଆରୁ ଆଣି।
ନା, ଆ ଭିତରେ କ'ଣ ଜଙ୍ଗଲ ଜଙ୍ଗଲ ହେଇକି ସିଧା ସିଧା, ଆଉ କିଛି ନାହିଁ, ଖାଲି ଟ୍ରେକ୍ କରିକି ଯାଇ ହେବ। ଏ କାରରେ କେବେ ଗୋଟେ ଆସିକି ଗୋଟେ ଟ୍ରେକ୍ କଲେ ହେବ, ବାଇକ୍ରେ ତ ଟାଇମ୍ ନାହିଁ। କାରରେ କେବେ ଗୋଟେ ଆସିଲେ ଗୋଟେ ଟ୍ରେକ୍ କରିକି ଯିବା ଭିତରୁ, ଫେର ଫେରିକି ଆସିବା। ଚିକେନ୍ ଗୋଟେ ଆଟଲିଷ୍ଟ ରୋଷେଇ କରିବା, ଆଉ କିଛି ନହେଲେ ଖାଲି ଗୋଟେ ଚିକେନଟା ରୋଷେଇ କରିବା।
ଚୁଲିରେ ରୋଷେଇ କରିବେ।
ଖାଲି ଚିକେନଟା ଗୋଟେ ରୋଷେଇ କରିବା। ଆଉ ତାହେଲେ ଆଜି ଆମେ ବାହାରିଛୁ ଡାବରଖୋଲ। ଡାବରଖୋଲ ଆଉ ଗୋଟେ ବଢ଼ିଆ ଜାଗାଟା ଅଛି, କ'ଣ ନରେଇ ଜାନି ଡ୍ୟାମ୍ ଗୋଟେ, ସେଇଟା ବେଶୀ ସୁନ୍ଦର। ତମେ ଅଲରେଡ଼ି ଦେଖିଦେଇଥିବ ସାମ୍ନା ବାଲା ଯେଉଁ ଆମର ଏରିଆଲ ଫଟୋ ସବୁ ଫଟୋଜରେ। ତ ଏଇଟା ହିଁ ମେନ୍ ଜାଗାଟା ଯେଉଁଟା ବହୁତ ଲୋକ ଜାଣିଛନ୍ତି। ଡାବରଖୋଲକୁ ଲୋକ ତମେ ଜଷ୍ଟ ନୂଆ ନୂଆ ଜାଣୁଛନ୍ତି, ଆଉ ଡାବରଖୋଲ ଆସିବା ବି ଟିକେ କଷ୍ଟ। ଡାବରଖୋଲ ଯଦି ଆସୁଛ, ଯିଏ ଡାବରଖୋଲ ଜାଣିଥିବ ସେଇ ରାସ୍ତା, ତାକୁ ହିଁ କାହାକୁ ନେଇକି ଯିବ, ଏକୁଟିଆ ଯିବ ନହେଲେ ପାଇବନି, ରାସ୍ତା ପୁରା ଡେଞ୍ଜର। ଏବେ ତାହେଲେ ଯିବା। ଏବେ ଟାଇମ୍ ବି ହେଇଗଲାଣି 12:30, ଗୋଟେ ଖଣ୍ଡେ ହେଇଗଲାଣି। ଯିବା ଯାଇ ଖାଇବା, ସକାଳୁ ଖିଆ ହେଇନି। ଆଜି ଗୋଟେ ବଢ଼ିଆ ଗୋଟେ 18 ଘଣ୍ଟାର ଫାଷ୍ଟ ବି ହେଇଗଲା। ଚାଲ, let's ride. And ଏଇ ଯେଉଁ ଡ୍ୟାମ୍ଟା ଆକ୍ଚୁଆଲି ବଢ଼ିଆ ହେଇଛି, ଲୋକେସନଟା ପୁରା ସୁନ୍ଦର ହେଇଛି। ସବୁଠୁ ବେଷ୍ଟ ହେଲା କି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ପିକନିକ୍ ସ୍ପଟ୍ ଦେଖିଲି ଯେଉଁଠି କାର୍ ପୁରା ସ୍ପିଡ଼, ମାନେ 80-100 ସ୍ପିଡ଼ରେ ତୁମେ ଯାଇକି ପୁରା ପିକନିକ୍ ସ୍ପଟ୍ରେ ପହଞ୍ଚି ପାରିବ। ଏବେ ଆଜକାଲ ଜମା ଭିଡ଼ ନାହିଁ, ମୁଁ ଜାଣିନି ଆଗକୁ ଯାଇ କେମିତି କ'ଣ ଭିଡ଼ ହେବ କି ନାହିଁ। ଏବେ ବଢ଼ିଆ ସୁନ୍ଦର ଅଛି, ଆସିପାରିବ। ବାକି ଭାଇ ଆସିଲେ ଅସନା ମସନା କରିବନି, ଜରି ବରି ନେଇକି ଆସିବ। ଯଦି ପିକନିକ୍ କରୁଛ, ଜରି ବରି ନେଇକି ଆସ। ଯାହା ଖାଇଲ ପିଇଲ, ଯାହା କରଲ, ବଟଲ ବଟଲ ଯାହା ବି କରଲ, ସବୁଗୁଡ଼ା ପ୍ଲିଜ୍ ଜରିରେ ନେଇକି କାର୍ ନେଇକି ପରେ ଗୋଟେ ଡଷ୍ଟବିନ୍ରେ ପକେଇବ। ସେଇଠି ଜଙ୍ଗଲ ଭିତରେ ପକେଇବନି, ଫ୍ରି ଜାଗା ନୁହଁ। ଯେମିତି ଜାଗାଟା ହେଇ ସେଇଠି ଯାଇକି ଚିକେନ୍ ଫିକେନ୍ ବନେଇ ରୋଷେଇ କରି ଖାଇବାକୁ ସୁନ୍ଦର ପିକନିକ୍ ସ୍ପଟ୍, ହାଇଲି ରେକମେଣ୍ଡେଡ଼। ବାକି ବଡ଼ମ୍ବା ଆଉ ତିଗିରିଆ ବାଲା ରୋଡ଼ଟା ଭାଇ ମୋର ପୁରା ଦିଲ ଖୁସ ହେଇଗଲା। ଏତେ ସୁନ୍ଦର ରୋଡ଼, ଏତେ ସୁନ୍ଦର road, car, bike, sports bike, ମାନେ ଯାହା ଚାହିଁବ ଯେଉଁ ବାଇକ୍ ଆଣିଲେ ହେବ। ମୁଁ ତ ନେକ୍ସଟ ଟାଇମ୍ ଭାବୁଛି ଆସିଲେ ଆମେ ଯେଉଁ ଦେଉଝର ଯେବେ ଆସିବୁ, S1000 ନେଇକି ଆସିବି, ଏଇଠି ମାନସ ଘର ପାଖେ ରଖିଦେଇକି ସେଇଠୁ ଗୋଟେ ଛୋଟ ବାଇକ୍ରେ ଯିବୁ। ଆଉ ରିସ୍କ ନେଇକି ଏଡ଼େ ବଡ଼ ଗାଡ଼ି ନେଇକି ପୁରା ସେ ପାହାଡ଼ ପାହାଡ଼ ଜଙ୍ଗଲ ଭିତରେ ଯିବାର ନାହିଁ। ଏତେ ସୁନ୍ଦର ରାସ୍ତା, ମାନେ S1000 ଆସିବ, ଉଡ଼ି ଉଡ଼ି ଆସିଲ, ସେଇଠି ମାନସ ଘରେ ପାର୍କ କରିଦେଲ ବାଇକ୍, ସେଇଠୁ ଆମେ ଯିବୁ। ତ ଏବେ ପାଇଁକି ଦୁଇ ତିନିଟା ଆଉ ପ୍ଲାନ୍ କରାହେଇଗଲା। ଏଇଠି ଗୋଟେ ଦେଉଝର, ଆଉ ଗୋଟେ କ'ଣ ଗୋଟେ ଲୋକେସନ୍ ଅଛି ସେଇଟା, ଆଉ ଯେଉଁ ଶିମିଳି ୱାଟରଫଲ୍ ବି ଯେଉଁଦିନ ମୁଁ ଯିବି, ଭାବୁଛି ଏଇ ରାଉଟ୍ରେ ହିଁ ପଳେଇବି, କାହିଁକି ସେ ଖୋର୍ଦ୍ଧା ରାଉଟ୍ଟା ଭାରି ବେକାର, ପୁରା ବୋରିଂ। ଏଇ ରାଉଟ୍ରେ ଗଲେ ମେ ବି ଆଉ 20-30 କିଲୋମିଟର ଏକ୍ସଟ୍ରା ପଡ଼ିବ, ବାକି ଏଇ ରାଉଟ୍ରେ ହିଁ ଯିବା ଶିମିଳି ୱାଟରଫଲ୍ଟା। ଆଉ ଆମର ତ ଆଉ ଗୋଟେ ପ୍ଲାନ୍ ହେଇଯାଇଛି ଚିକେନ୍ ବାଲା ଜଙ୍ଗଲ, ସେଇଟାର ବ୍ଲଗ୍ ଗୋଟେ ପରେ ଆସିବ। ରାସ୍ତା କ'ଣ ହେଇଛି ରେ, ଚିକ୍ ଚିକ୍, ଘୋଡ଼ା ପୁରା ଆଜି ଉଡ଼ିଛି ଉଡ଼ିଛି, ତାପରେ ମାଟି ଭିତରେ ପଶିକି ଯେଉଁ ଏଣ୍ଡ୍ୟୁରୋ ପ୍ରୋ ମୋଡ଼ରେ ମୋତେ ବଞ୍ଚେଇଛି। ଯଦି ରୋଡ଼ ମୋଡ଼ରେ ଥାନ୍ତା, ମୁଁ ଆଜି ଫଟୋ ବନେଇ ଯାଇଥାନ୍ତି। ଖାଲି ଏଣ୍ଡ୍ୟୁରୋ ପ୍ରୋ ମୋଡ଼ରେ ଥିଲା ବୋଲିକି ପୁରା ସେପଟ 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 ହେଇକି କେତେ ବଡ଼ ସେନ୍ସର ଫେନ୍ସର ଅନ୍ ୱାନ୍ ହେଇକି ବଞ୍ଚେଇକି ଆସିଯାଇଛି। ଭାଇ, ଖତରନାକ ଏକ୍ସପିରିଏନ୍ସ। ଏମିତିଆ ଜଙ୍ଗଲ ଗୁଡ଼ା ହିଁ ଦରକାର। କ'ଣ ହେଇଛି ଦେଖ, ରାସ୍ତା ଜଙ୍ଗଲ ଚାରିଆଡ଼େ, ଚକଚକ ଝମାଝମ ରୋଡ଼ ପୁରା। ଏମିତିଆ ଜଙ୍ଗଲ ରାସ୍ତା ହିଁ ମୁଁ ଖୋଜୁଛି। ଟୋଟାଲ ମାନେ ଖାଲି ହାଇକ୍ କରି ପୁରା ସାଇଲେଣ୍ଟଲି ସାଉଣ୍ଡ ଇଫେକ୍ଟ ସହିତ ଖାଲି ହାଇକ୍ ଗୁଡ଼ା ହେବ। ଜଙ୍ଗଲ ଗୁଡ଼ା ଆମ ଇଣ୍ଡିଆରେ ଆକ୍ଚୁଆଲି ପେଭ୍ ନାହିଁ, ମାନେ ଭଲସେ କିଛି ଗୋଟେ ସେଗୁଡ଼ା ସବୁ କରିବା କଥା। ପ୍ରିଜର୍ଭ କଲେ କ'ଣ ଭଲସେ ଟୁରିଜିମ୍ ବି ମାନେ ଗ୍ରୋ କରିବ। ବାହାର କଣ୍ଟ୍ରିରେ କ'ଣ ସବୁଟା ମାନେ ଯେତେ ଜଙ୍ଗଲ ମଙ୍ଗଲ ବଢ଼ିଆ ସେ ପେଭ୍ ଥାଏ, ସବୁ କିଛି ମାନେ ମାର୍କଡ ଏରିଆସ୍ ଥାଏ, ତୁମେ ଆରାମସେ ହାଇକ୍ କରିପାରିବ, ଟ୍ରେକ୍ କରିପାରିବ। ଆମର ଭାଇ ଜଙ୍ଗଲ ଗଲା ଆମକୁ ଜଣା ନାହିଁ କେଉଁଠି କ'ଣ ଆନିମଲ୍ ଥିବେ, କ'ଣ ଥିବେ। ଏ ଜଙ୍ଗଲ ଗୁଡ଼ା ଯେମିତି ହେଇଛି, ଗୋଟେ ନା ଗୋଟେ ଭୁବନେଶ୍ୱର ପାଖରେ କ'ଣ କ'ଣ ସବୁ ଏମିତିଆ ଜଙ୍ଗଲ ଅଛି କୁହ, ନହେଲେ କେବଳ ଗୋଟେ ଲାଷ୍ଟ ଚନ୍ଦକା ଜଙ୍ଗଲ ଯିବାକୁ ପଡ଼ିବ। ଏଇଟା ମୁଁ ଆସିଛି ଅଂଶୁପା ଲେକ୍ ପାଖରେ ହିଁ ପୁରା। ଏ ହର୍ନ ବଜେଇ କାନ ବଜେଇ କ'ଣ କରିଦେଲ। ଧୀରେ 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 ଯାରେ, ବଜେଇକି ପଳେଇବ ନହେଲେ। ତାହେଲେ ଏଠି ଅଂଶୁପାର ଗୋଟେ ବଢ଼ିଆ ସ୍ପଟ୍ ଗୋଟେ ମିଳିଛି, ପିକନିକ୍ ସ୍ପଟ୍ ଦେଖିପାରୁଥିବ। ଏଇଠି ଗୋଟେ ବଢ଼ିଆଟା ଅଛି। ବାବାଏ।
ଆଉ ଗୋଟେ ଏଇଠି ଗୋଟେ କ'ଣ ଗୋଟେ ସରଣ୍ଡା ଗଡ଼, ଗୋଟେ ପାହାଡ଼ ଉପରୁ ଯିବାକୁ ରାସ୍ତା ଅଛି, ସେଇଟା ଗୋଟେ କେବେ ଗୋଟେ ଆସିବା, ସେଇଟା ବି ଲିଷ୍ଟରେ ହେଇକି ରହିଲା।
ଚલો, ଟାଇମ୍ ହେଇଯାଇଛି ଏବେ 6:30, ଏକ୍ଜାକ୍ଟଲି ଘଣ୍ଟେ ଲେଟ୍। ମାନେ ଆଜି ଯିବା ଆସିବା ଆଉ ଗୋଟେ ଘଣ୍ଟା, ସେଇଠି ଟିକେ ଟାଇମ୍ କମ୍ ଖର୍ଚ୍ଚ କରିଦେବା। ଆଉ ଛଡ଼ା କୁକୁରମାନେ କେତେବେଳେ ପଶିଯିବେ କିଛି ଠିକ୍ ନାହିଁ। ଆସିଗଲା ଆମର ସେ ଯେଉଁ ମେନ୍ ଛକଟା। ଏଇପଟକୁ ଗଲେ ତମର ଆଠଗଡ଼, ଏପଟକୁ ଗଲେ ଅଂଶୁପା। ଆମେ ଆଠଗଡ଼ ଦେଇକି ଯିବାନି। ଆଠଗଡ଼ ଦେଇକି ଗଲେ ଟିକେ କମ୍ କିଲୋମିଟର୍ସ ପଡ଼ିବ, 5-6 କିଲୋମିଟର। ବାକି 5-6 କିଲୋମିଟର ପାଇଁ ଅଂଶୁପା ଯିବାଟା is best. Ansupa is the scenic route. ହୋ ହୋ ହୋ, ଏଇଟା ମେନ୍ ରୋଡ଼ଟା, ଅଂଶୁପା ରୋଡ଼ଟା ବର୍ଷା ହେଇକି ଆହୁରି ବଢ଼ିଆ ଆଉ କ୍ଲିଅର ସଫା ହେଇଯାଇଛି ପୁରା। ଆଣ୍ଡ ମୁଁ ଗୁଗଲ ଅର୍ଥରେ ଦେଖୁଥିଲି କି ଆମର ଯେଉଁ ଅଂଶୁପାରେ ଆକ୍ଚୁଆଲି ବହୁତ ଗୁଡ଼ା ହିଡେନ୍ ମାଉଣ୍ଟେନ୍ସ ଗୁଡ଼ା ଅଛି ଆଉ ଛୋଟ ମୋଟ ଝରଣା ବି ଅଛି। ଝରଣା କି ଲେକ୍ ଜଣାପଡ଼ୁନି, ବାକି ଗୁଗଲ ଅର୍ଥରେ ପୁରା କ୍ଲିଅରଲି ଦେଖା ହେଉଛି। ଯେଉଁମାନେ ସବୁ ଅଂଶୁପାରୁ, ଟିକେ ଲିଷ୍ଟ କରି କହିଲେ ଅଂଶୁପାରେ କ'ଣ କ'ଣ ସବୁ ଭଲ ଜିନିଷ ଦେଖିବା ଜାଗା ଗୁଡ଼ା ଅଛି। ତାହେଲେ ଏନିୱେ ସେଟା ଭୁବନେଶ୍ୱରରୁ ପାଖ, ତ ମୁଁ କେଉଁଦିନ ବି ଆସି କଭର୍ କରିଦେଇପାରିବି। ସେମାନେ ବଡ଼ମ୍ବା କଲେଜ ପହଞ୍ଚିଗଲେ ସେଇଠି ଆମର ଅଫିସର ପିଲା ପହଞ୍ଚି ଯାଇଥିବେ, ସେଇଠୁ ଆମେ ରେଜ୍ୟୁମ୍ କରିଦେବା, ସେଇଠୁ ତାଙ୍କ ପଛରେ ପଛରେ ପଳେଇବି। ଆଉ welcome to Anshupa. ପହଞ୍ଚିଗଲେ ଆମେ ଅଂଶୁପା। ଏବେ ଆଉ ଗୋଟେ କେଉଁଠି ଗୋଟେ ରାଇଟ୍ ନା ଲେଫ୍ଟ ଟର୍ନ ଆସିଲେ ବଡ଼ମ୍ବା ରୋଡ଼ଟାକୁ ଧରିବା। ଆଉ ଏ ଆସିଗଲା ରେ ଅଂଶୁପା ଲେକ୍। ଅଂଶୁପା ଲେକ୍ କେବେ ଗୋଟେ ଆସିବା, ଡ୍ରୋନ୍ଟା ଛାଡ଼ିବା, ବଢ଼ିଆ ସୁନ୍ଦର ହେଇଛି। ନର୍ମାଲ ପେଟ୍ରୋଲ 20 ଲିଟର। ଏ ଜାଗା ନାଁ କ'ଣ? ମାରୁଗୋଠି।
ଏ ପଛରେ ଯୋଉ ବକ୍ସଟା ଅଛି ସେଇଟା କଣ?
ଜିନିଷ ରଖିବା ପାଇଁ।
କଣ କେମିତି ରେଟ୍?
କେତେ ହେବା କଥା?
ସେମିତି କଣ ଆମେ କହିପାରିବୁ?
କ'ଣ ଗୋଟେ ଗେସ୍ ମାର, ସାଇଜ୍ ଦେଖିକି ଗେସ୍ ମାର। ହଉ ହଉ, thank you. ରହିଯାଅ ଭାଇନା, ଚାଲିଛି, ଲାଇନ୍ରେ ଅଛ ତମେ? ପ୍ରୋସେସିଂରେ ଅଛ ଆଉ ଲାଇନ୍ରେ ଅଛ ଆଉ।
ଗାଡ଼ି କିଣୁନୁ, ଗାଡ଼ି କିଣୁନୁ।
କେତେ ଲକ୍ଷ କହିଲେ ଦେଖି?
1.5 ଲକ୍ଷ, 1.5 ଲକ୍ଷ, 1.5 ଲକ୍ଷ।
କେତେ? 1.5 ଲକ୍ଷ। ଏଇଟା ଚକାଟା କେତେ ହବ କହିଲା? 1.5 ଲକ୍ଷ।
ଚକା କେତେ ହବ? ଏଇଟା ଆସିଗଲା କ'ଣ ତିଗିରିଆ। ଓକେ, ତିଗିରିଆ ପରେ ଆସିବ ବଡ଼ମ୍ବା। ତାହେଲେ ତିଗିରିଆ ଓଭର, ଏବେ ନେକ୍ସଟ ଆସିବ ନୂଆପାଟଣା। ଏଇଟା ଆସିଯାଇଛି ନୂଆପାଟଣା। ଭାଇ, ମାସ୍ ତ କାହାର ଦେଖା ହଉନି। ନଡ଼ିଆ ଗଛ ଦେଖିବାର ଫିଲ୍ଟା ଅଲଗା। ରାସ୍ତାରେ ଦୁଇ ତିନିଟା ନଡ଼ିଆ ଗଛ ଦେଖିଲେ ଲାଗେ କି ହଁ ଠିକ୍ ଅଛି, ଚାଲ, we are road tripping. ଆଉ ଯେଉଁମାନେ ଆମ ଅଲ୍ଟୋ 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 ଦେଖିବ ବୋଲି କହୁଥିଲ, ସୋମଜନା ଚ୍ୟାନେଲରେ କେବେ ଅଲ୍ଟୋ ରିଭ୍ୟୁ ହେଇନି ନାଇଁ? ହଉ ଠିକ୍ ଅଛି, ଏଇଟା ହେଲା ଆମ ଅଲ୍ଟୋ, ଦେଖିଦିଅ ଆଗରେ ଯେଉଁଟା ଯାଉଛି। ଏଇ ଅଲ୍ଟୋ ନେଇକି ମୁଁ ରାଉରକେଲା ଯାଏ। ଆମ ଗରିବ ଲୋକ ତ, SUV ନାହିଁ, ସେମାନେ ଅଲ୍ଟୋ ନେଇକି ଯାଉ ରାଉରକେଲା। ଆଉ ଲଙ୍ଗ ରୁଟ୍ସ ମାନେ ଆମେ ଅଲ୍ଟୋ ବାହାରିବ ଆମର। ତ ଏଇଟା ହେଲା ସେଇ ଯେଉଁ ଡ୍ୟାମ୍ଟା। ଡ୍ୟାମ୍ ପର୍ଯ୍ୟନ୍ତ ପୁରା ରାସ୍ତା ସୁନ୍ଦର, car, bike, tempo, truck, bus ସବୁ ଆସିପାରିବ। ବଢ଼ିଆ ସୁନ୍ଦର ପିକନିକ୍ ସ୍ପଟ୍ଟା। ମୁଁ ଭାବୁଛି କେଉଁଦିନ ଗୋଟେ ଆସିବି, ବାଇକ୍ରେ ନ ଆସି କାର୍ରେ ଆସିକି ଏଇଠି ଆସିକି ଗୋଟେ ଟ୍ରେକିଂ କରିକି ଗୋଟେ ଜଙ୍ଗଲ ଭିତରେ ଗୋଟେ ଚିକେନ୍ ରୋଷେଇ କରାହେବ, ସିଏ ଗୋଟେ ମଜା ହେବ। ପ୍ୟାନିୟର୍ସ ଦୁଇପଟେ ନେଇ ଆସିଥିଲେ, ଟୋଟାଲ୍ କୋବି ଲୋଡ଼୍ କରି ନେଇଯାଇଛନ୍ତି। ମୋନାଲି ପୁରା ଖୁସି ହେଇଯାଇଥାନ୍ତା। ଏଇଠି ବୋଧେ ଗୋଟେ ଦୁଇଟା କୋବି ଯେତିକିରେ ମିଳିବ, ଭୁବନେଶ୍ୱରରେ ତାର ଗୋଟେ ପତ୍ର ବି ଦେବେନି ଫ୍ରିରେ। ଏଇଠି ପୁରା ଦୋକାନ କିଣିছে ଭୁବନେଶ୍ୱରରେ ଗୋଟେ ପତ୍ର ଯେତିକି। ବଢ଼ିଆ ହେଇଛି କୋବି ଗୁଡ଼ା।
କେମିତି ଲାଗିଲା ଏଇ ଯେଉଁ ନରେଇ ଝାନି ଲରେଇ ଝାନି? ସ୍ପେଲିଂଟା ଟିକେ ପଢ଼ିବାକୁ ପଡ଼ିବ, ଟିକେ କଷ୍ଟିଆ ନେମ୍ଟା। ମୋ ମୁଣ୍ଡରେ ସକାଳୁ କ'ଣ କମ୍ପ୍ୟୁଟର ଭଳିଆ ଫିଡ୍ ହେଇକି ଥିଲା କି ଡାବରଖୋଲ ଯିବାର ଅଛି, ନରେଇ ଜାନି କି ନରେଇ ଜାନିଟା ମାନେ କମ୍ପ୍ୟୁଟର ମୋର ଯେଉଁ ମାନେ ମୁଣ୍ଡଟା ଗୋଟେ କମ୍ପ୍ୟୁଟର ଭଳିଆ ସେଟ୍ ଥିଲା, ଯେଉଁଟା ମୁଣ୍ଡରେ ପଶିଥିବ ଏକ୍ଜାକ୍ଟ ସେଇ ରାସ୍ତାକୁ ଯାଉଥାଏ। ଚଲ ଅଟୋ ରୋଜୁ।